ଆମେ ସମସ୍ତେ ଜାଣିଛେ ଯେ ପୃଥିବୀରେ ଯେତେ ଲୋକ ଯେକୌଣସି ରୋଗରୁ ମୃତ୍ୟୁବରଣ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଫାଷ୍ଟ ନମ୍ବର କିଲର ଯେଉଁଟାକୁ ଆମେ କହୁଛୁ, ସେଇଟା ହେଉଛି ହାର୍ଟ ଡିଜିଜ୍। ତ ହାର୍ଟ ଡିଜିଜ୍ ଡିଫରେଣ୍ଟ ଟାଇପ୍ର ଥାଏ, ଯେମିତିକି ହାର୍ଟ ଆଟାକ୍, ଯେଉଁଟାକି ମ୍ୟାକ୍ସିମମ୍ ମାନେ ଆମେ ହାର୍ଟ ରୋଗ ବୁଝିଲେ ନର୍ମାଲି ସମସ୍ତେ ହାର୍ଟ ଆଟାକ୍କୁ ବୁଝନ୍ତି। କିନ୍ତୁ ତା ଛଡ଼ା ହାର୍ଟର ମଧ୍ୟ ଅନେକ ଗୁଡ଼ିଏ ରୋଗ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଜାଣୁଛେ ଯେ ହାର୍ଟ ଆଟାକ୍ଟା ଆଗରୁ ଯେମିତି ବୟସ ଅଧିକ ହେଲେ ରୋଗ ଥିଲା, ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ବହୁଳ ଭାବରେ ଇଭିନ୍ ୟଙ୍ଗର ପିପୁଲ୍, ଯେମିତିକି 40 ବର୍ଷରୁ କମ୍ ମଧ୍ୟ ବହୁତ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି। ତ ହାର୍ଟ ଆଟାକ୍ ଆପଣ ସିମ୍ପଟମ୍ ଗୁଡ଼ିକ କ'ଣ, କେମିତି ଜାଣିବେ? ଯଦି ହଠାତ୍ ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ସେଟା ଯେକୌଣସି ହାତକୁ ରେଡ଼ିଏଟ୍ କରୁଛି କିମ୍ବା ବେକକୁ ରେଡ଼ିଏଟ୍ କରୁଛି, ବାନ୍ତି ଲାଗୁଛି, ତ ବହୁତ ସମୟରେ ଲୋକ ଏଟାକୁ ଅଣଦେଖା କରିଦିଅନ୍ତି। ଆଉ ବହୁତ ସମୟରେ ବେଳେବେଳେ ଲୋକଙ୍କର ମଧ୍ୟ କେବଳ ପେଟ ପାଖରେ ପେନ୍ ହେବ, ଯେଉଁଟାକି ଲୋକ ଭାବନ୍ତି ଏଇଟା ଆମକୁ ଗ୍ୟାସ୍ ହେଉଛି ବୋଲି। ତ ଗୋଟିଏ କଥା କହିବା ରଖିବାକୁ ଚାହିଁବି ଯେ କୌଣସି ଚେଷ୍ଟ ପେନ୍କୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ସ୍ପେସିଫିକାଲି ଆପଣଙ୍କର ଯଦି ଅଲରେଡ଼ି ଡାଇବେଟିସ୍, ବ୍ଲଡ଼ ପ୍ରେସର ବା କିଡ଼ନୀ ଡିଜିଜ୍ ଅଛି, ଆପଣ ଯଦି ସ୍ମୋକ୍ କରୁଛନ୍ତି।